ନମସ୍କାର। ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣ କମେଣ୍ଟ ନିଶ୍ଚିତ କରନ୍ତୁ। ଆଜି ହେଉଛି ଅଗଷ୍ଟ 15 ତାରିଖ। ଆପଣମାନେ ଜାଣିଥିବେ, ଆଜି ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମମାନଙ୍କୁ ପିଲାବେଳଠୁ ଏ ଜିନିଷ ପଢ଼ା ହେଇଛି ଯେ "ବିନା ଖଡ଼ଗ ବିନା ଢାଲ, ସାବରମତୀ କେ ସନ୍ଥ ତୁନେ କର ଦିଆ କମାଲ।" ଏହାର ଅର୍ଥ ହେଉଛି ଆମ ଦେଶ ସ୍ୱାଧୀନ ହେଲା, ଖଣ୍ଡା ନାହିଁ, ଯୁଦ୍ଧ ନାହିଁ, କିଛି ନାହିଁ, ଗାନ୍ଧିଜୀ ଆମ ଦେଶକୁ ସ୍ୱାଧୀନ କରିଦେଲେ। ମୁଁ ମାନୁଛି, ଗାନ୍ଧିଜୀଙ୍କର ଆମ ଦେଶକୁ ସ୍ୱାଧୀନ କରିବାରେ ବହୁତ ବଡ଼ ହାତ ଅଛି। ଦେଶକୁ ଗାନ୍ଧିଜୀ ସ୍ୱାଧୀନ କରିଛନ୍ତି। କିନ୍ତୁ "ବିନା ଖଡ଼ଗ ବିନା ଢାଲ, ସାବରମତୀ କେ ସନ୍ଥ ତୁନେ କରିଦିଆ କମାଲ", ଏ ଯେଉଁ ଶବ୍ଦଟି କୁହାହେଇଛି, ଆପଣମାନେ କୁହନ୍ତୁ, ବାଜି ରାଉତ ଡଙ୍ଗା ପାରି କରେଇ ଦେଲାନି ଇଂରେଜମାନଙ୍କୁ। ନଦୀରେ ଇଂରେଜମାନେ ତାଙ୍କୁ ଗୁଳି କରି ମାରିଦେଲେ। କ'ଣ ବାଜି ରାଉତଙ୍କ ରକ୍ତ ଏ ମାଟିରେ ମିଶିନାହିଁ? ଆପଣମାନେ କୁହନ୍ତୁ, ବକ୍ସି ଜଗବନ୍ଧୁ, ଦଳ ବେହେରା ଇଂରେଜମାନଙ୍କ ସହିତ ଲଢ଼ିଥିଲେ, ଇଂରେଜମାନେ ତାଙ୍କୁ ଦୁଇ ଗଛରେ ବାନ୍ଧିକି ଫାଡ଼ି ଦେଇଥିଲେ। ଆପଣମାନେ କୁହନ୍ତୁ, ସେ ବକ୍ସି ଜଗବନ୍ଧୁଙ୍କ ରକ୍ତ କ'ଣ ଏ ମାଟିରେ ମିଶି ନାହିଁ? ଭଗତ ସିଂ, ସୁଖଦେବ, ରାଜଗୁରୁ ସମସ୍ତେ ତିନି ଜଣ ଯାକ ଫାଶୀ ପାଇଗଲେ। ଆଜ୍ଞା, ସେମାନଙ୍କର ରକ୍ତ କ'ଣ ଏ ମାଟିରେ ମିଶି ନାହିଁ? ଆପଣମାନେ କୁହନ୍ତୁ। ସୁଭାଷ ଚନ୍ଦ୍ର ବୋଷ ଏତେ ବହୁତ ପରିଶ୍ରମ କରିଛନ୍ତି। ସିଂ ଜର୍ମାନୀ ଗଲେ, ଜର୍ମାନୀରୁ ଜାପାନ ଗଲେ, ସେଠୁ 75,000 ସୈନ୍ୟଙ୍କୁ ସିଙ୍ଗାପୁରରୁ କୋହିମା ଅଭିମୁଖେ ନେଇକି ଆସିଥିଲେ। ସେଥିରୁ ପାଖାପାଖି 25,000 ସୈନ୍ୟ, 25,000ରୁ ଅଧିକ ସୈନ୍ୟଙ୍କର ପ୍ରାଣବଳି ଯାଇଥିଲା। ଆଜ୍ଞା, ସେମାନଙ୍କ ରକ୍ତ କ'ଣ ଏ ମାଟିରେ ମିଶି ନାହିଁ? ଯଦି ଏତେ ଲୋକଙ୍କର, ଆହୁରି ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯେଉଁମାନଙ୍କୁ ମୁଁ କହି ବି ପାରୁନାହିଁ, ଯେଉଁମାନଙ୍କ ନାଁ ବି ମୁଁ ଜାଣିନାହିଁ। ବହୁତ ଲକ୍ଷ ଲକ୍ଷ ବିଭିନ୍ନ ରାଜ୍ୟରେ, ବିଭିନ୍ନ ପ୍ରାନ୍ତରେ ଇଂରେଜମାନଙ୍କ ସହିତ ଲଢ଼ି ଲଢ଼ି ପ୍ରାଣବଳି ଦେଇ ଦେଇଛନ୍ତି। ତାପରେ ବି ଆମେ ଯଦି କହିବା "ବିନା ଖଡ଼ଗ ବିନା ଢାଲ, ସାବରମତୀ କେ ସନ୍ଥ ତୁନେ କରିଦିଆ କମାଲ", ଆମେ ଯଦି କହିବା ଖଣ୍ଡା ନାହିଁ, ଯୁଦ୍ଧ ନାହିଁ, କାହା ରକ୍ତ ଏ ମାଟିରେ ମିଶି ନାହିଁ, ଆମେ ସ୍ୱାଧୀନତା ପାଇଗଲେ, ଆଜ୍ଞା, ଏଇଟା କ'ଣ ଠିକ୍? ଆପଣମାନେ କୁହନ୍ତୁ। ଏ ସ୍ୱାଧୀନତା ପାଇଁ ଲକ୍ଷ ଲକ୍ଷ ଲୋକ ନିଜର ବଳିଦାନ ଦେଇ ଦେଇଛନ୍ତି। ଏ ସ୍ୱାଧୀନତା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବର୍ବାଦ ହେଇଯାଇଛି, ପରିବାର ଉଜୁଡ଼ି ଯାଇଛି। ଆଜ୍ଞା, ଆପଣମାନେ କୁହନ୍ତୁ। ଆମ ଦେଶରେ ଆପଣମାନେ ସବୁ ନୋଟ୍ରେ ଦେଖିବେ 500 ଟଙ୍କିଆ, ମୋ ମତାମତ ଏଇଆ, 500 ଟଙ୍କିଆ ନୋଟ୍ଠୁ ସବୁ ନୋଟ୍ରେ ଆପଣ ଗାନ୍ଧିଜୀଙ୍କ ଫଟୋ ଦେଖନ୍ତି। ମୋର ସ୍ୱପ୍ନ ଏଇଆ ଯେ ଯଦି ମୁଁ ମାନୁଛି ଗାନ୍ଧିଜୀ ସବୁଠୁ ବଡ଼ ଭୂମିକା ଗ୍ରହଣ କରିଛନ୍ତି, ସବୁଠୁ ବଡ଼ ଭୂମିକା ଗାନ୍ଧିଜୀଙ୍କର, ତା ବୋଲି ନୁହଁ ଯେ ଭଗତ ସିଂ, ସୁଖଦେବ, ରାଜଗୁରୁ, ଜୟ ରାଜଗୁରୁଠୁ ଲଗେଇ ଆମ ବାଜି ରାଉତ ପର୍ଯ୍ୟନ୍ତ। ଯଦି 5 ଟଙ୍କିଆ ଗୋଟେ ନୋଟ୍ରେ ବି ଯଦି ଆମ ବାଜି ରାଉତଙ୍କ ଫଟୋ ଥାନ୍ତା, ତାହେଲେ ବି ଆମେ ବହୁତ ଖୁସି ଲାଗିଥାନ୍ତା। ଆମେ ମାନୁଛୁ ଗାନ୍ଧିଜୀଙ୍କର ସ୍ଥାନ ସବୁଠୁ ଉପରେ, ଗାନ୍ଧିଜୀଙ୍କର 500 ଟଙ୍କିଆରେ ଗାନ୍ଧିଜୀଙ୍କର ଚିତ୍ର ରହୁ, କିନ୍ତୁ 100 ଟଙ୍କିଆରେ ତ ଆଜ୍ଞା ଭଗତ ସିଂଙ୍କର ଫଟୋ ଲାଗିପାରିବ। ଆଜ୍ଞା, 200 ଟଙ୍କିଆରେ ତ ସୁଭାଷ ଚନ୍ଦ୍ର ବୋଷଙ୍କର ଫଟୋ ଲାଗିପାରିବ। କିନ୍ତୁ ଆମ ଦେଶରେ ବହୁତ ବଡ଼ ବିଡ଼ମ୍ବନା, ଏହି ବ୍ୟବସ୍ଥା ଅଛି ସୁଇଜରଲ୍ୟାଣ୍ଡରେ, ସରି, ସୁଇଜରଲ୍ୟାଣ୍ଡ ନୁହେଁ, ନ୍ୟୁଜିଲ୍ୟାଣ୍ଡରେ। ନ୍ୟୁଜିଲ୍ୟାଣ୍ଡରେ ଏହି ବ୍ୟବସ୍ଥା ଅଛି ଯେ ସେଠାରେ ସବୁ, ସେ ଦେଶରେ ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋ ସେଇ ନୋଟ୍ରେ ତାଙ୍କର ବଡ଼ଠୁ ଛୋଟ କମେ ସବୁ ନୋଟ୍ରେ ରହିଆସିଛି। ଆମ ଦେଶରେ ଗାନ୍ଧିଜୀଙ୍କର ଭୂମିକା ବହୁତ ଅଛି, ତା ବୋଲି ନୁହେଁ ଏମାନଙ୍କର ଭୂମିକା କିଛି ନାହିଁ। ଆଉ ଗୋଟେ କଥା, ଆମକୁ ଏ ବୀର ଇତିହାସକୁ ଲୁଚେଇ ଦିଆଯାଇଛି। ବହୁତ ଇତିହାସ ଆମେ ପଢ଼ିବି ବି ନାହିଁ। ଯଦି ଆମେ ପଢ଼ିଥାନ୍ତେ, ହୁଏତ ଆମେ ବହୁତ କିଛି ଆହୁରି ଅଧିକା ଜାଣିପାରିଥାନ୍ତେ। ଯେଉଁ ଦେଶର ଇତିହାସ, ଯେଉଁ ଦେଶର ନାଗରିକ ନିଜର ଇତିହାସକୁ ଠିକ୍ସେ ନ ବୁଝେ, ଯେଉଁ ଦେଶର ନାଗରିକ ନିଜର ଇତିହାସକୁ ଠିକ୍ସେ ନ ଜାଣେ, ସେ ଦେଶର ଲୋକମାନେ ନିଜେ ସେଇ ଇତିହାସରେ ପରିଣତ ହୋଇଯାଆନ୍ତି। ଯଦି ଆମେ ସେଇ ବୀର ଭଗତ ସିଂଙ୍କର ସେ ବୀର ମନୋବୃତ୍ତିର ଇତିହାସ ପଢ଼ିଥାନ୍ତେ, ତାହେଲେ ହୁଏତ ଆମ ଦେଶ ଆଜି ଆହୁରି ଅଧିକା ଉପରକୁ ବି ଯାଇପାରିଥାନ୍ତା। ଯଦି ଆପଣମାନଙ୍କୁ ମୋର ଏଇ ବିଚାର ଆପଣଙ୍କୁ ଭଲ ଲାଗିଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଅନୁରୋଧ, ଯଦି ମୋର ଏଇ ବିଚାର ଆପଣଙ୍କୁ ଭଲ ଲାଗିଛି, ଗୋଟିଏ ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲର ନାମ ହେଉଛି ରାଷ୍ଟ୍ରବାଦୀ ଦୀପକ। ଜୟ ହିନ୍ଦ, ଜୟ ଭାରତ।